ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଭିସୁଟ୍ରେ ନାହାନ୍ତି ଜଣେ ବି ଛାତ୍ର ପଜିଟିଭ୍, ସ୍ପଷ୍ଟୀକରଣ ରଖିଲେ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ସେପଟେ ଦୁଇ କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ଜାରି। ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ କବଚ ନେଲେ ନେତା ଓ ମନ୍ତ୍ରୀ। ସେପଟେ ଚିନ୍ତା ବଢ଼ାଇଲେ ଗଞ୍ଜାମକୁ ଫେରିଥିବା ଦକ୍ଷିଣ ଆଫ୍ରିକା ଫେରନ୍ତା। ପଜିଟିଭ୍ ଠାବ ପରେ ହସ୍ପିଟାଲରେ ଭର୍ତ୍ତି, ଆଇଏଲ୍ଏସ୍ ପଠାଗଲା ସ୍ୱାବ୍। ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ଚାଷୀଙ୍କୁ ମିଳୁନି ସହାୟତା। କଂଗ୍ରେସ କହିଲା ଚାଷୀଙ୍କୁ ଚାଲିଛି ଶୋଷଣ, ତାଲିକା ଦେବାକୁ ଦାବି କଲା ବିଜେପି। 7 କୋଟି 90 ଲକ୍ଷର ନକଲି ନୋଟ୍ ଜବତ। କୋରାପୁଟ ସୁଙ୍କି ଆଉଟପୋଷ୍ଟ ନିକଟରୁ ଜବତ କଲା ପଟାଙ୍ଗୀ ପୋଲିସ। କାରରେ ଛତିଶଗଡ଼ରୁ ବିଶାଖାପାଟଣା ଯାଉଥିଲା ନୋଟ୍। ଘଟଣାରେ 3 ଗିରଫ। ସକାଳୁଆ ସ୍କୁଲ ନେଇ ବଦଳିଲା ପୂର୍ବ ନିୟମ। ନବମ ଓ ଏକାଦଶ ଲାଗି ସକାଳ 7ରୁ 9, ଦଶମ ଓ ଦ୍ୱାଦଶ ଲାଗି ସକାଳ 8ରୁ ଦିନ 12ଟା ଯାଏ ସ୍କୁଲ। ନିର୍ଦ୍ଦେଶନାମା ଜାରି କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏବଂ ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା, ଝାରପଡ଼ା ଜେଲ୍ରେ ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳ ଆଜି ହେବ ଟିଆଇ ପରେଡ୍। ସିବିଆଇର ସ୍ପେଶାଲ ଜଜ୍ ଦେଲେ ଅନୁମତି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁର୍ଲା ଭିସୁଟ୍ରେ କୌଣସି ଛାତ୍ର କରୋନା ଆକ୍ରାନ୍ତ ହୋଇନାହାନ୍ତି। ପରୀକ୍ଷା ଲାଗି ବ୍ୟବହୃତ କିଟ୍ ଖରାପ ଥିଲା ବୋଲି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଭିସୁଟ୍ର 25ରୁ ଅଧିକ ଛାତ୍ର କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଏହାପରେ ବ୍ୟାପକ ପଦକ୍ଷେପ ନିଆଯାଇଥିଲା। ଭିସୁଟ୍କୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ପାଖ ଅଞ୍ଚଳକୁ ବଫର ଜୋନ୍ କରାଯାଇଥିଲା। ଏହାସହ ପରୀକ୍ଷା ବାତିଲ କରାଯାଇଥିଲା। ରାପିଡ୍ ଆଣ୍ଟିଜେନ୍ ଟେଷ୍ଟରେ ପ୍ରଥମେ ପରୀକ୍ଷା କରାଯାଇଥିଲା। ଏହି ରିପୋର୍ଟରେ ପ୍ରଥମେ 2 ଜଣଙ୍କ କରୋନା ପଜିଟିଭ୍ ରିପୋର୍ଟ ଆସିଥିଲା। ପରେ ଟେଷ୍ଟ ପରେ 23 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି ବୋଲି ରିପୋର୍ଟ ଆସିଥିଲା। ସେମାନେ ସମସ୍ତେ ଲକ୍ଷଣବିହୀନ ଥିଲେ। ଯେଉଁମାନଙ୍କ ରିପୋର୍ଟ ପଜିଟିଭ୍ ଆସିଲା, ସେମାନଙ୍କୁ ଏକ ସ୍ୱତନ୍ତ୍ର ହଷ୍ଟେଲରେ ରଖାଯାଇଥିଲା। ପରେ ସମସ୍ତ ହଷ୍ଟେଲକୁ ମାଇକ୍ରୋ କଣ୍ଟେନମେଣ୍ଟ ଏରିଆ କରାଯାଇଥିଲା। କିନ୍ତୁ ପରେ ଆରଟିପିସିଆର ଟେଷ୍ଟ କରିବା ପରେ ତାହା ନେଗେଟିଭ୍ ଆସିଥିଲା। ସେପଟେ କରୋନା ଆଣ୍ଟିଜେନ୍ ସପ୍ଲାଏ କରୁଥିବା ଦୁଇଟି ସଂସ୍ଥାକୁ ଓଡ଼ିଶା ରାଜ୍ୟ ଔଷଧ ନିଗମ ନୋଟିସ୍ ଜାରି କରିଛି। 3 ଦିନ ମଧ୍ୟରେ କାରଣ ଦର୍ଶାଅ ନୋଟିସ୍ର ଉତ୍ତର ଦେବାକୁ କୁହାଯାଇଛି। ହରିୟାଣା ଆମ୍ବାଲାର ଅଲ୍ପାଇନ୍ ବାୟୋମେଡିକାଲ୍ସ ପ୍ରାଇଭେଟ୍ ଲିମିଟେଡ୍ ଓ ଦିଲ୍ଲୀ ଓଖଲାର ଓସ୍କାର ମେଡିକେୟାର ପ୍ରାଇଭେଟ୍ ଲିମିଟେଡ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଏହି ଦୁଇ ସଂସ୍ଥା ଭିମସାର ବୁର୍ଲାକୁ କରୋନା ଆଣ୍ଟିଜେନ୍ କିଟ୍ ଯୋଗାଇଥିଲେ।
ଜଣେ ମାତ୍ର ଆଡମିସନ ହେଇଥିଲେ ସେ ପିଲାମାନଙ୍କ ଭିତରୁ, ବାକି ସମସ୍ତେ ଭଲ ଅଛନ୍ତି। ସେଇଟା ଲୋକାଲ ପ୍ରଶାସନ ନିଷ୍ପତ୍ତି କରିବ, କିନ୍ତୁ ସେଥିରୁ ପିଲାମାନଙ୍କୁ ଗୋଟେ ହଷ୍ଟେଲ ରଖାହେଇଛି ଯେଉଁମାନେ ସିମ୍ପଟମ୍ ଫ୍ରି, କାହାର ସିମ୍ପଟମ୍ ନାହିଁ, ଜଣେ କେବଳ ହଷ୍ଟେଲରେ ଥିଲା।
ରାଜ୍ୟରେ ଜାରି ରହିଛି ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ। ଗତକାଲି ମୁଖ୍ୟମନ୍ତ୍ରୀ ବିଧାନସଭା ପରିସରରେ ଟିକା ନେଇଥିବା ବେଳେ ଆଜି ଅନେକ ବିଧାୟକ ଏବଂ ପୂର୍ବତନ ବିଧାୟକ ଟିକାକରଣ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ସମୁଦାୟ 20 ଜଣ ବିଧାୟକ ଟିକା ନେଇଛନ୍ତି। ଟିକାକରଣ ପ୍ରକ୍ରିୟାରେ ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ତାଙ୍କ ପତ୍ନୀ ମଧ୍ୟ ଟିକା ନେଇଛନ୍ତି। ସେହିପରି ବିଧାୟକ ନବଚରଣ ମାଝୀ, ଅରବିନ୍ଦ ଢାଲି, ଶ୍ରୀକାନ୍ତ ସାହୁ, ଅମର ଶତପଥୀ ମଧ୍ୟ ସାମିଲ ହୋଇଛନ୍ତି। ଅନ୍ୟପକ୍ଷରେ ପୂର୍ବତନ ବିଧାୟକ ସୀତାକାନ୍ତ ମହାପାତ୍ର ମଧ୍ୟ ଟିକା ନେଇଛନ୍ତି। ସେହିପରି ବଲାଙ୍ଗୀରରେ ବି ଟିକା ନେଇଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ ତାଙ୍କ ପତ୍ନୀ।
ନାଇଁ, କିଛି ଜଣାପଡ଼ିଲାନି। ମୋତେ ଜଣାପଡ଼ିଲା ତୁଳା ସେତିକି ମୋ ଦେହରେ ବାଜୁଛି, କିଛି ଜଣାପଡ଼ିଲାନି। ତାପରେ ନେଇଗଲା ପରେ ଟିକେ କାହିଁ ମାନେ ଗୋଟାଳିଆ ଲାଗିଲା। ତାପରେ ମୁଁ ଦେଖିଲି ଏଇନା ମିଳେଇଗଲାଣି। ତେଣୁ ବିଶେଷ କିଛି ଡେଞ୍ଜରିୟସ୍ ନାହିଁ। କିଛି ଯେମିତି ଥିଲେ ସେମିତି ଲାଗୁଛି, କୌଣସି ନୂଆ ଗୋଟେ ଫିଲିଂ ନାହିଁ।
ଇଏ ନିଶ୍ଚିତ ଭାବରେ ଗୋଟେ ନୂଆ ଅନୁଭୂତି। ସ୍କୁଲରେ ଯେତେବେଳେ ଆମେ ଛାତ୍ର ଥିଲୁ, ସେଇ ସମୟରେ ଟୀକା ନେଉଥିଲୁ। ସେତେବେଳେ ଟୀକା ନେବାର ସିଷ୍ଟମ୍ ଯାହା ଥିଲା, ବର୍ତ୍ତମାନ ବଦଳି ଯାଇଛି। ଅନେକ ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ ହେଉଛି ଏବଂ ଏ ଟୀକାର କୋଭ୍ୟାକ୍ସିନ୍ର ଆବଶ୍ୟକତା ଏଇଥିପାଇଁ ଅଛି ଯେ କେବଳ ଆମେ ନେଉନୁ, ସମସ୍ତେ ଯେଉଁମାନେ ଆଫେକ୍ଟେଡ଼ ହେବାର ସମ୍ଭାବନା ଅଛି ସମସ୍ତେ ନେଉଛନ୍ତି। ନିର୍ଭୟରେ ନେବା ଉଚିତ ଏବଂ ଅନ୍ୟମାନଙ୍କୁ ମଧ୍ୟ ପ୍ରବର୍ତ୍ତାଇବା ଉଚିତ। ଆମେ ଟୀକା ଦ୍ୱାରା ପ୍ରତିହତ କରିବ ଏଇ ଯେଉଁ କୋଭିଡ଼-19ର ଯେଉଁ ମହାମାରୀକୁ।
ଭାରତବର୍ଷ ତା ଦ୍ୱାରା ପ୍ରଭାବିତ ହେଇଛି, ଓଡ଼ିଶା ବି ପ୍ରଭାବିତ ହେଇଛି। ଆମେ ଆଶା କରୁଥିଲୁ ଧୀରେ ଧୀରେ କୋଭିଡ କମିଯାଉଛି, କିନ୍ତୁ ଯାହା ଖବର ମିଳୁଛି କୋଭିଡ ପୁଣି ବଢ଼ି ବଢ଼ି ଚାଲିଛି। ଯେତେବେଳେ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ଭ୍ୟାକ୍ସିନ୍ ନେବା କଥା, ରେଜିଷ୍ଟାନ୍ସ ବଢ଼ିବ।
ଚିନ୍ତା ବଢ଼ାଇଲେ ଗଞ୍ଜାମକୁ ଫେରିଥିବା ଜଣେ ଦକ୍ଷିଣ ଆଫ୍ରିକା ଫେରନ୍ତା।
ପଜିଟିଭ୍ ଚିହ୍ନଟ ପରେ ବଢ଼ିଛି ଚିନ୍ତା। ସମ୍ପୃକ୍ତ ବ୍ୟକ୍ତି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଓ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ରିପୋର୍ଟ ପଜିଟିଭ୍ ଆସିବା ପରେ ଭୂତାଣୁର ଅନୁଧ୍ୟାନ ପାଇଁ ଆଇଏଲ୍ଏସ୍ ପଠାଯାଇଛି। ତେବେ ରିପୋର୍ଟ ଆସିବା ପରେ ଷ୍ଟ୍ରେନ୍ ନେଇ କହିହେବ ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ଉକ୍ତ ବ୍ୟକ୍ତିଙ୍କ ସହ ଓଡ଼ିଶା ଫେରିଥିବା ପରିବାର ସଦସ୍ୟ ହୋମ୍ ଆଇସୋଲେସନରେ ଅଛନ୍ତି। ରାଜ୍ୟରେ 60 ବର୍ଷରୁ ଅଧିକ ବୟସ୍କ 11,289 ଜଣଙ୍କୁ କୋଭିଡ୍ ଟିକାକରଣ କରାଯାଇଛି। ସେହିପରି ବହୁବିଧ ରୋଗରେ ଆକ୍ରାନ୍ତ 45 ବର୍ଷରୁ 59 ବର୍ଷ ଯାଏଁ 300 ବ୍ୟକ୍ତି କରୋନା ଟିକା ନେଇଛନ୍ତି। ମୋଟ 11,589 ଜଣଙ୍କୁ ଟିକା ଦିଆଯାଇଛି। ତେବେ କାହାର ବି ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିନାହିଁ। ଟିକାକରଣ ରାଜ୍ୟରେ ଭଲ ଭାବେ ଚାଲିଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ଟିକାକରଣ ହୋଇଛି। ଯିଏ ଅନଲାଇନ୍ ପଞ୍ଜୀକରଣ କରିନାହାନ୍ତି, ସେମାନେ ଟିକାକରଣ କେନ୍ଦ୍ର ଯାଇ ପଞ୍ଜୀକରଣ କରି ଟିକା ନେଇପାରିବେ। ସହରଗୁଡ଼ିକରେ ସପ୍ତାହରେ 5 ଦିନ ଟିକାକରଣ ହେବ। ତେବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ଦିନ ଟିକାକରଣ କରାଯିବ।
ଆମେ 2ଟା କେସ୍ରୁ, ବାଲେଶ୍ୱରରୁ ଗୋଟେ ଆଉ ଗଞ୍ଜାମରୁ ଆମେ ପଠେଇଥିଲୁ 4 ଜଣଙ୍କର। ଜଣେ ତ ମହାରାଷ୍ଟ୍ରରୁ ଆସିଥିଲେ, ଆଉ ଜଣେ ସାଉଥ ଆଫ୍ରିକାରୁ ଆସିଥିଲେ। ତାଙ୍କ ଭିତରେ ଯେଉଁ ଜଣେ ସିମ୍ପଟମାଟିକ୍, ସିଏ ହସ୍ପିଟାଲାଇଜ୍ ହେଇକି ଅଛନ୍ତି। ବାକି ତାଙ୍କ ସାଙ୍ଗରେ ତାଙ୍କ ଯେଉଁ ଘର ଲୋକ ଆସିଥିଲେ, ସେମାନଙ୍କୁ ହୋମ୍ ଆଇସୋଲେସନରେ ରଖାଯାଇଛି। ଦିଲ୍ଲୀ ନାହିଁ, ଆମର ଆଇଏଲ୍ଏସ୍ ଭୁବନେଶ୍ୱର। ଆମ ଜିଲ୍ଲା, ଆମ ରାଜ୍ୟ ପାଇଁ କେନ୍ଦ୍ର ସରକାର ଆଇଏଲ୍ଏସ୍କୁ ଜିନୋମ୍ ମ୍ୟାପିଂ ଲାବୋରେଟୋରୀ ହିସାବରେ ଡିକ୍ଲେୟାର କରିଛନ୍ତି। ତେଣୁ ଆମର ଆଇଏଲ୍ଏସ୍ରେ ହିଁ କରାଯିବ।
ବଦଳିଲା ସ୍କୁଲ ସମୟ। ସକାଳୁଆ ସ୍କୁଲ ନେଇ ବଦଳିଲା ପୂର୍ବ ନିର୍ଦ୍ଧାରିତ ସମୟ। ନବମ ଓ ଏକାଦଶ ପିଲାଙ୍କ ପାଇଁ ସକାଳ 7ରୁ 9ଟା ପର୍ଯ୍ୟନ୍ତ, ସେହିପରି ଦଶମ ଓ ଦ୍ୱାଦଶ ପିଲାଙ୍କ ପାଇଁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲ ରହିବ। ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ବିଭାଗ। ତେବେ ପୂର୍ବରୁ ସକାଳ 7ରୁ 1 ପର୍ଯ୍ୟନ୍ତ ସ୍କୁଲ ନିଷ୍ପତ୍ତି ହୋଇଥିଲା।
ତାତି ବୃଦ୍ଧି ପାଇଛି ଏବଂ ଯେଉଁଟାକି ଆମର ବିଭାଗର ଯେଉଁମାନେ ଆମର ଅଛନ୍ତି ଆଇଏମ୍ଡିର ବିଭାଗ, ସେମାନେ ମଧ୍ୟ ଏ ସମ୍ପର୍କରେ ବାରମ୍ବାର ତାଙ୍କର ପରାମର୍ଶ ରଖୁଛନ୍ତି। ଗତକାଲି ମଧ୍ୟ ସ୍କୁଲ ଯେହେତୁ 8ଟା ସକାଳୁ ଆରମ୍ଭ ହେଲା ଚେଞ୍ଜ ଟାଇମ୍ରେ, ମୁଁ ଗତକାଲି ଯାଜପୁର ଏବଂ ଭଦ୍ରକ ଜିଲ୍ଲା ଗସ୍ତରେ ଥିଲି। ପ୍ରାୟ 7ଟା ଖଣ୍ଡେ ସ୍କୁଲ ମୁଁ ଯାଇଛି। ମୁଁ ସେଥିରେ ପିଲାମାନଙ୍କର ମଧ୍ୟ ଆଗ୍ରହ ଏଇ କଥାଟାକୁ ଦେଖିଥିଲି ଯେ ଯେହେତୁ ଟିକେ ଖରା ସମୟ ହେଉଛି, ଏ ସମ୍ପର୍କରେ ଟିକେ ପରିବର୍ତ୍ତନ କଥା ଏ କଥାରେ ନିଷ୍ପତ୍ତି ହେଇଛି। ଆମର 7ଟାରୁ 9ଟା ଯେଉଁଟା ନବମ ଏବଂ ଏକାଦଶ, ସେଟାକୁ 7ଟାରୁ 9ଟା ଯେଉଁପରି ଭାବରେ ହେବା କଥା ରହିଛି ଏବଂ ଦଶମ ଏବଂ ଦ୍ୱାଦଶ ସେଟାକୁ 8ଟାରୁ 12ଟା ପର୍ଯ୍ୟନ୍ତ କରାଯାଇଛି।
ପିଏମ୍ କିଷାନ ଯୋଜନାରେ ରାଜ୍ୟର ପଞ୍ଜୀକୃତ ଚାଷୀଙ୍କୁ ମିଳୁନି ସହାୟତା। ଏନେଇ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରୁ 40.5 ଲକ୍ଷ ଚାଷୀ ପିଏମ୍ କିଷାନରେ ପଞ୍ଜୀକୃତ ହୋଇଥିବା ବେଳେ ସପ୍ତମ କିସ୍ତିରେ 24 ଲକ୍ଷ ଚାଷୀଙ୍କୁ ମିଳିଛି ଲାଭ। ସେପଟେ କଂଗ୍ରେସ କହିଛି, ରାଜ୍ୟ ସରକାର ଗରିବ ଚାଷୀଙ୍କୁ ଶୋଷଣ ନ କରି ସମସ୍ତ ହିତାଧିକାରୀଙ୍କୁ ତାଲିକା ପଠାନ୍ତୁ। ବିଜେପି କହିଛି, ରାଜ୍ୟ ସରକାର ରାଜନୀତି ନ କରି ଚାଷୀଙ୍କ ତାଲିକା କେନ୍ଦ୍ର ସରକାରଙ୍କୁ ତୁରନ୍ତ ଦିଅନ୍ତୁ। ବିଜେଡି କହିଛି, ଯାଞ୍ଚ କରି ତାଲିକା ଦେଉଛନ୍ତି ରାଜ୍ୟ ସରକାର।
ପିଏମ୍ କିଷାନ ଯୋଜନାରେ ପଞ୍ଜୀକୃତ ଚାଷୀଙ୍କ ସଂଖ୍ୟା 40,50,000। ସପ୍ତମ କିସ୍ତିରେ ଯୋଜନାର ଲାଭ ପାଇପାରିଛନ୍ତି ମାତ୍ର 24,70,000 ହିତାଧିକାରୀ। ପ୍ରଥମ କିସ୍ତିରେ 9,73,000, ଦ୍ୱିତୀୟ କିସ୍ତିରେ 29,92,000, ତୃତୀୟ କିସ୍ତିରେ 28,77,000, ପଞ୍ଚମ କିସ୍ତିରେ 21,55,000 ଏବଂ ଷଷ୍ଠ କିସ୍ତିରେ 23,38,000 ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି। ତେବେ କୌଣସି ଗୋଟିଏ କିସ୍ତିରେ 40,50,000 ହିତାଧିକାରୀଙ୍କୁ ମିଳିପାରିନି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା। ତେବେ ସମସ୍ତ ପଞ୍ଜୀକୃତ ଚାଷୀ ଯୋଜନାର ଲାଭ ପାଇପାରିବେ, ସେ ନେଇ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେବାକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖିଛନ୍ତି। ଏହାକୁ ନେଇ କଂଗ୍ରେସ କହିଛି, ରାଜ୍ୟ ଓ କେନ୍ଦ୍ର ସରକାର ମିଶି ଚାଷୀଙ୍କୁ ଶୋଷଣ କରୁଛି। ସରକାର ହିତାଧିକାରୀଙ୍କ ତାଲିକା ଠିକ୍ରେ ପ୍ରସ୍ତୁତ କରିନାହାନ୍ତି। ବିଜେପି ବିଧାୟକ ମୁକେଶ ମହାଲିଙ୍ଗ କହିଛନ୍ତି, ରାଜ୍ୟ ସରକାର କେନ୍ଦ୍ରକୁ ପିଏମ୍ କିଷାନ ପାଇଁ ନାଁ ନଦେବା ଦୁଃଖ ଓ ପରିତପ୍ତର ବିଷୟ। କାଳିଆ ଯୋଜନାରେ 53 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ବାଣ୍ଟିଥିଲେ। ପିଏମ୍ କିଷାନ କାଳେ ପ୍ରଧାନମନ୍ତ୍ରୀ ମୋଦି ଶ୍ରେୟ ନେଇଯିବେ, ସେଥିପାଇଁ ନାଁ ଦେଉନାହାନ୍ତି।
ଓଡ଼ିଶା ସରକାର ସବୁ ଖାଇ କାଳିଆ ଯୋଜନା ଖାଇଗଲେ। ପିଏମ୍ ଯୋଜନା ପ୍ରଥମେ କହିଲେ 40 ଲକ୍ଷ, ଆସିକି 14 ଲକ୍ଷ 15 ଲକ୍ଷରେ ପହଞ୍ଚିଲାଣି। ଏ ଗରିବୀ ଲୋକଙ୍କ ପଇସାକୁ ଧୂଳି କରିଦେଇଛନ୍ତି। ଦୁଃଖଦାୟକ ଘଟଣା। ଚାଷୀ ପ୍ରତି ନା ନବୀନ ବାବୁଙ୍କର ନା ମୋଦିଙ୍କର ଟିକିଏ ହେଲେ ଭ୍ରୂକ୍ଷେପ ନାହିଁ।
କାଳେ ଶ୍ରେୟ ନେଇଯିବେ କି ମୋଦିଜୀ ପଇସା ଦେଇଦେଲେ, ଏମାନେ ତ ଏଇଟା ଗୋଟେ ପ୍ରଚାର ସର୍ବସ୍ୱ ସରକାର ନା, ଏଇଟା କୃଷି ମାରଣ ନୀତି ହେଉଛି ପ୍ରଥମ ପ୍ରାଥମିକତା ଓଡ଼ିଶା ସରକାରର। ତ ସେଥିପାଇଁ ବୋଧେ ପିଏମ୍ କିଷାନରେ ମୋଦିଙ୍କର ବାହାବା ହେଇଯିବ ବୋଲିକି ଏମାନେ ଲିଷ୍ଟଟା ଦଉନାହାନ୍ତି।
କାଳିଆ ଯୋଜନାରେ ରାଜ୍ୟ ସରକାର ଦେଲେ, ପିଏମ୍ କିଷାନ ବେଳକୁ କାହିଁକି ହାତ ଟେକିଲେ? କାଳିଆ ଯୋଜନାର ହିତାଧିକାରୀଙ୍କ ସଂଖ୍ୟା ହେଉଛି 56 ଲକ୍ଷରୁ ଅଧିକ। ଫେବୃଆରୀ 12 ତାରିଖରେ ମୁଖ୍ୟମନ୍ତ୍ରୀ କାଳିଆ ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା 1,04,000। ତେବେ 56 ଲକ୍ଷ ହିତାଧିକାରୀଙ୍କୁ ସହାୟତା ମିଳୁଥିବା ବେଳେ ପିଏମ୍ କିଷାନ ଯୋଜନାରେ 40 ଲକ୍ଷ ହିତାଧିକାରୀଙ୍କ ନାଁ ଦେବାରେ ଅସୁବିଧା କେଉଁଠି? ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ସରକାର ଯାଞ୍ଚ କରି ନାଁ ଦେଉଛନ୍ତି।
କୃଷି ବିଭାଗ ଏ ସଂକ୍ରାନ୍ତରେ ତାଙ୍କର ତଥ୍ୟ ମଧ୍ୟ ୱେବସାଇଟ୍ରେ ପ୍ରକାଶ କରୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଯଦି କେଉଁଠି ତ୍ରୁଟି ବିଚ୍ୟୁତି ଭେରିଫିକେସନ୍ ହେଉଛି, ତାଲିକା ଦେଇନାହାନ୍ତି ପୁଣି ପାଇଲେ କେମିତି ସମସ୍ତେ? ତେଣୁ ସମସ୍ତେ ପିଏମ୍ କିଷାନ ପାଇଁ ମଧ୍ୟ ଯେଉଁମାନେ ଏଲିଜିବୁଲ୍ ତାଙ୍କ ତାଲିକା ଦେବେ।
ଲୋକସଭାରେ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଉତ୍ତର ଅନୁସାରେ ରାଜ୍ୟରେ ପିଏମ୍ କିଷାନ ହିତାଧିକାରୀଙ୍କ ସଂଖ୍ୟା 37,19,168, ଅଯୋଗ୍ୟ ହିତାଧିକାରୀଙ୍କ ସଂଖ୍ୟା 8,790। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସରୋଜ ମଲ୍ଲିକ, MBC news.
Acid ପୀଡ଼ିତା ପ୍ରମୋଦିନୀ ରାଉଳଙ୍କ ବିବାହ ଭୋଜିରେ ଯୋଗଦେଇ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ଯୋଗଦେଲେ। ଉଭୟ ପ୍ରମୋଦିନୀ ଓ ସରୋଜ କୁମାରଙ୍କୁ ଆଶୀର୍ବାଦ ଦେଇଥିଲେ ରାଜ୍ୟପାଳ। ଭୁବନେଶ୍ୱର ହୋଟେଲ ପ୍ରେସିଡେନ୍ସିରେ ଅନୁଷ୍ଠିତ ବିବାହ ଉତ୍ସବରେ ରାଜ୍ୟପାଳ ଯୋଗଦେବା ସହ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ ଯୋଗ ଦେଇଥିଲେ। ବିବାହ ଉତ୍ସବରେ ସହଯୋଗର ହାତ ବଢ଼ାଇଥିଲା ଖିମଜି ଫାଉଣ୍ଡେସନ।
ଧନ୍ୟବାଦ ଦେବା ତାଙ୍କର ଯିଏ ଭଲ ପାଇବାର ଯେଉଁ ଗୋଟେ ନିଦର୍ଶନ ଦେଖେଇଛନ୍ତି ଏବଂ ଯେଉଁପରି ଭାବରେ ଏ ବିଭାଗରକୁ କାର୍ଯ୍ୟକ୍ରମକୁ ସମ୍ପନ୍ନ କରିଛନ୍ତି। ତେଣୁ ଉଭୟ ଦମ୍ପତିକୁ ଆମେ ନିଶ୍ଚିନ୍ତ ଭାବେ ଆଶୀର୍ବାଦ କରୁଛୁ ବ୍ୟକ୍ତିଗତ ଭାବରେ, ଆଉ ନିଶ୍ଚିନ୍ତ ଭାବରେ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ଏହିପରି ଭାବରେ କରେଜ ରଖି ଅନ୍ୟମାନେ ମଧ୍ୟ ୟାକୁ ଏଥିରେ ଉଦ୍ବୃତ୍ତ ହୁଅନ୍ତୁ ଏବଂ ଏହିପରି ଭାବରେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ମଧ୍ୟ ଦେଖାନ୍ତୁ।
जो मुझे लगता है कि भगवान ने जैसे विशेष रूप से अपने हाथों से गढ़ा हो। मैं बहुत ही बहुत ही प्रसन्नचित्त हूँ कि इस प्रकार की बेटी को एक नौजवान ने अपनाने का साहस किया है। तो इसलिए लगता है कि मैरिजेज जो हैं वो settled in heaven and solemnized on earth. ईश्वर उनको तय करता है और पृथ्वी पर उनका सेलिब्रेशन होता है।
ମୁଁ ଆକ୍ଚୁଆଲି ସବୁବେଳେ ମୋତେ ଓଡ଼ିଶାବାସୀମାନେ ସ୍ପେଶାଲ ଫିଲ୍ କରି ରଖିଥାନ୍ତି, ବଟ୍ ଆଜି ମୁଁ ସବୁଠାରୁ ବହୁତ ବଡ଼ ସ୍ପେଶାଲ ଫିଲ୍ କରୁଛି, ନିଜକୁ ଗୋଟେ ପ୍ରାଉଡ଼ ଫିଲ୍ କରୁଛି, କାରଣ ଆଜି ଗଭର୍ଣ୍ଣର ସାର୍ ଆସିଥିଲେ ମୋତେ ବ୍ଲେସିଂ ଦେବା ପାଇଁ ମୋର ଦୀର୍ଘ ଲାଇଫ୍ ସୁଖମୟ ଜୀବନ ପାଇଁ। ଆଣ୍ଡ ସମୀର ସାର୍ ବି ଆସିଥିଲେ, ମାନେ ବହୁତ ଭଲ ଭଲ ମାନେ ନାମୀ ଦାମୀ ଲୋକ ଆସିଥିଲେ ଆଜି ମୋତେ ଆଶୀର୍ବାଦ ଦେବା ପାଇଁ, ଆଉ ମୋତେ ବହୁତ ଭଲ ଲାଗୁଛି।
ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳର ଟିଆଇ ପରେଡ୍ ପାଇଁ ସିବିଆଇର ସ୍ପେଶାଲ ଜଜ୍ ଦେଲେ ଅନୁମତି। ଆଜି ଜେଏମ୍ଏଫ୍ସି ସୃଜଲିନ ମହାନ୍ତି କରିବେ ଟିଆଇ ପରେଡ୍। ଝାରପଡ଼ା ଜେଲ୍ ପରିସରରେ ହେବ ଟିଆଇ ପରେଡ୍। ସେହିପରି ବିବିନଙ୍କୁ 4 ଓ 5 ତାରିଖ 2 ଦିନିଆ ରିମାଣ୍ଡରେ ନେବାକୁ ମଧ୍ୟ ମିଳିଛି ଅନୁମତି। ସଂହତି ଓ ପ୍ରୟାସ ଯୋଜନାକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ 3ଟି ଆକାଂକ୍ଷା ହଷ୍ଟେଲ ଓ 68ଟି ଅନ୍ୟ ଛାତ୍ରାବାସ ଉଦ୍ଘାଟନ କରିଛନ୍ତି। ଉପକୃତ ହେବେ ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀ। ଏଥିସହ ହଷ୍ଟେଲରେ ରହୁଥିବା 5.75 ଲକ୍ଷ ଛାତ୍ରଛାତ୍ରୀଙ୍କୁ ମୋ ଛାତ୍ରାବାସ କାର୍ଡ, 50,000 ଛାତ୍ରଛାତ୍ରୀଙ୍କୁ ବୃତ୍ତି, ମାତୃଭାଷା ଭିତ୍ତିକ ଶିକ୍ଷାଦାନ ସଂହତି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେଇ କହିଛନ୍ତି, ଶିକ୍ଷା ହେଉଛି ପରିବର୍ତ୍ତନର ଆଧାର। ଜନଜାତି ଭାଇ ଭଉଣୀମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ପାଇଁ ମୁଁ ସବୁବେଳେ ଗୁରୁତ୍ୱ ଦେଇଆସିଛି ଏବଂ ଜନଜାତି ପିଲାମାନେ ବିଭିନ୍ନ କ୍ଷେତ୍ରରେ ସେମାନଙ୍କ ଦକ୍ଷତା ଦେଖାଇ ପାରିଛନ୍ତି। ସେହିଭଳି ପ୍ରୟାସ ଯୋଜନା ଏସ୍ସି, ଏସ୍ଟି ଓ ଓବିସି ପିଲାଙ୍କ ସ୍କିଲ୍ ଡେଭଲପମେଣ୍ଟରେ ବିଶେଷ ସହାୟକ ହେବ। କୋଟିଏ କି 2 କୋଟି ନୁହେଁ, 7 କୋଟି 90 ଲକ୍ଷ ଟଙ୍କାର ନକଲି ନୋଟ୍ ଜବତ କରିଛି କୋରାପୁଟ ପୋଲିସ। ଛତିଶଗଡ଼ରୁ ବିଶାଖାପାଟଣା ଚାଲାଣ ବେଳେ ଜାଲ ନୋଟ୍ ଜବତ କରିଛି ପୋଲିସ। ଘଟଣାର ତଦନ୍ତ ଜାରି ରହିଥିବା ବେଳେ କେଉଁଠାରୁ କେଉଁଠିକୁ ନୋଟ୍ ଚାଲାଣ ହେଉଥିଲା ତାକୁ ନେଇ ଚାଲିଛି ତଦନ୍ତ। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ।
ଦେଖନ୍ତୁ ଏ ଭିଜୁଆଲ, ଆଖି ଖୁସି ହୋଇଯିବା ପରି ଦୃଶ୍ୟ। ଟଙ୍କା ଆଉ ଟଙ୍କା, ହେଲେ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଏହା ଅସଲି ଟଙ୍କା ନୁହେଁ।
ସବୁତକ ବ୍ରାଣ୍ଡ ନକଲି, ଅର୍ଥାତ୍ ଜାଲ ନୋଟ୍। ପୁଣି କୋଟିଏ କି 2 କୋଟି ନୁହେଁ, 7 କୋଟି 90 ଲକ୍ଷ ଟଙ୍କାର ଜାଲ ନୋଟ୍। ଏକ ଗାଡ଼ିରେ ଏହି ସବୁ ନୋଟ୍ ଛତିଶଗଡ଼ରୁ ବିଶାଖାପାଟଣା ଚାଲାଣ ହେଉଥିବା ବେଳେ ସୁଙ୍କିରେ ଧରିଥିଲା କୋରାପୁଟ ପଟାଙ୍ଗୀ ପୋଲିସ। ଛତିଶଗଡ଼ର ମାଷ୍ଟର ମାଇଣ୍ଡଙ୍କ ଘରେ କଲର ପ୍ରିଣ୍ଟରରେ ଛପାଯାଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସେମାନଙ୍କଠାରୁ 35,000 ଟଙ୍କା, 5ଟି ମୋବାଇଲ ଫୋନ୍, ଗୋଟିଏ ଫୋର୍ଡ ଫିଗୋ କାର ଜବତ ହୋଇଛି। ଗିରଫ ହୋଇଛନ୍ତି ଛତିଶଗଡ଼ର 3 ଜଣ ଅଭିଯୁକ୍ତ।
वो लोग अभी तक इंट्रोगेशन में जितना पता चला है कि वो लोग रायपुर से वाइजाग लेके जाने वाला है और वह किसके हाथ में देना है वो उनका एसोसिएट्स बताने वाला है, तो उसके बाद उसके हाथ में देने वाले थे। और बाकी ये लोग का और कुछ डिटेल्स पता नहीं। ये पूरा कॉन्स्पिरेसी में ये लोग एक पार्ट ऑफ the conspiracy है। बाकी लोग को पकड़ने से बाकी चीजें बाहर आएंगी। केस रजिस्ट्रेशन हुआ है, अभी आगे जाके कोऑर्डिनेशन करके आंध्रा और छत्तीसगढ़ का पुलिस के साथ इसका इन्वेस्टिगेशन आगे बढ़ाएंगे।
କେଉଁଠି ରହିଛି ଜାଲ ନୋଟ୍ର ଛାପାଖାନା? କିଏ ମାଷ୍ଟର ମାଇଣ୍ଡ? ଜାଲ ନୋଟ୍ର ଗ୍ରହଣକର୍ତ୍ତା କିଏ? ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଚାଲିଛି କି ଜାଲ ନୋଟ୍ର ବଡ଼ ରାକେଟ? କିପରି ବେଧଡ଼କ ଭାବେ ସ୍ପଷ୍ଟ ଦିବାଲୋକରେ ଚାଲାଣ ହେଉଥିଲା ନକଲି ନୋଟ୍? ଏସବୁର ତଦନ୍ତ କରୁଛି ପୋଲିସ। ତଦନ୍ତ ପରେ ସତ ଆସିବ ପଦାକୁ।
ये जो एक्चुअली ये नोट्स जो मिला है वो हाई क्वालिटी नोट्स नहीं है। वो एक्चुअली ध्यान से देखने से उसमें सिक्योरिटी थ्रेड और बाकी चीजें पता लग जाता है कि वो फेक है, लेकिन अगर जेन्युइन करेंसी नोट्स का साथ मिला हुआ है तो आम आदमी वो जो चीट हो जाता है, वो उनमें काउंटिंग में या वो प्रॉपर सिक्योरिटी थ्रेड को नहीं देख लिया तो ध्यान से वो नोट नहीं देखे तो वो चीट हो जाता है। वो जो रेगुलर नोट समझ के वो जो ट्रांजैक्शन में आ सकता है।
କେବଳ ଓଡ଼ିଶାର ନୁହେଁ, ପଡ଼ୋଶୀ ଛତିଶଗଡ଼ରୁ ଲମ୍ବିଛି ନକଲି ନୋଟ୍ର ରାକେଟ। ବଜାରରେ ବୁଲୁଥାଇପାରେ ଜାଲ ନୋଟ୍। ଅଧିକ ତଦନ୍ତ ପରେ ସତର ହେବ ପର୍ଦ୍ଦାଫାଶ। କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, MBC news.
ଅଜଣା ଯୁବକଙ୍କ ସହ ବନ୍ଧୁତା ବାନ୍ଧି ହଟହଟା ହେଲେ ଯାତ୍ରୀ, ହରାଇଲେ ସମସ୍ତ ଟଙ୍କା ଓ ସାମଗ୍ରୀ। ବନ୍ଧୁତା ଛଳରେ ଲୁଟ୍ର ଶିକାର ହୋଇଛନ୍ତି ବ୍ରହ୍ମପୁରର ଗଙ୍ଗାଧର ସାହୁ। ସେପଟେ ପୋଲିସ ଅଜଣା ଲୋକଙ୍କ ସହ ବନ୍ଧୁତା ନ ବାନ୍ଧିବାକୁ ଦେଇଛି ପରାମର୍ଶ।
ଅଜଣା ଯୁବକଙ୍କ ସହ ବନ୍ଧୁତା କରୁଛନ୍ତି କି? ହୁସିଆର, ଆପଣ ହୋଇପାରନ୍ତି ଲୁଟ୍ର ଶିକାର। ନିଶା ଦେଇ ସର୍ବସ୍ୱ ଲୁଟ୍ କରିପାରନ୍ତି ଲୁଟେରା। ଏପରି ଏକ ଲୁଟ୍ର ଶିକାର ହୋଇଛନ୍ତି ଭୁବନେଶ୍ୱର ସତ୍ୟନଗର ଅଞ୍ଚଳର ଗଙ୍ଗାଧର ସାହୁ। ଗତ ରବିବାର ବ୍ରହ୍ମପୁରରୁ ବସ୍ରେ ଭୁବନେଶ୍ୱର ଆସୁଥିଲେ ଗଙ୍ଗାଧର। ରାତି ପ୍ରାୟ 10:30। ବସ୍ରେ ଆସିବା ବେଳେ ଦୁଇ ଜଣଙ୍କ ସହ ତାଙ୍କର ଦେଖା ହୋଇଥିଲା। ସେମାନେ ମଧ୍ୟ ଭୁବନେଶ୍ୱର ଯାଉଥିବା ଗଙ୍ଗାଧରଙ୍କୁ କହିଥିଲେ। ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିବା ପରେ ଲୁଟେରାମାନେ ଓଲା ଗାଡ଼ି ବୁକ୍ କରିବା ସହ ଗଙ୍ଗାଧରଙ୍କୁ ଚାରେ ନିଶା ଦେଇଥିଲେ। ତାଙ୍କୁ ରାମ ମନ୍ଦିର ଆଡ଼କୁ ନେବା ସହ ଅଚେତ ହୋଇଯିବା ପରେ ତାଙ୍କୁ ଭରତପୁର ଜଙ୍ଗଲକୁ ନେଇ ଲୁଟ୍ କରିଥିଲେ। 24 ଘଣ୍ଟା ପରେ ଚେତା ଫେରିବା ପରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା।
ସେ ଆସିଲା ଭିତରେ ବସ୍ ଗୋଟେ ମିସ୍ ହେଇଗଲା। ତ ରାତି 10:30 ବେଳକୁ ବସ୍ଟା ଥିଲା। ତ 10:30ରେ ବସିଛୁ, ତାପରେ ଜଷ୍ଟ ଓହ୍ଲେଇଲା ଭିତରେ ଦୁଇ ତିନିଟା ଫ୍ରେଣ୍ଡ ସର୍କଲ୍ ହେଇଗଲେ। ହେଇଗଲା ପରେ କହିଲେ ଏଠି ଚା ଟିକେ ପିଇଦେବା, ତାପରେ ଆମେ ଯିବା, ଓଲା ବୁକ୍ କରିଦେବା, କମ୍ କମ୍ ପଡ଼ିବ ବୋଲିକି। ତାପରେ ତ ଜଷ୍ଟ ଚା ପିଇଛି, ଜଷ୍ଟ ଟିକେ ଆଗକୁ ୱାଇଫ୍କୁ ଲାଇଭ୍ ଲୋକେସନ୍ ପଠେଇଛି, ତା ଭିତରେ ଆଉ କିଛି ଜଣା ପଡ଼ିଲାନି। ଆଉ
ସେ ବ୍ରହ୍ମପୁର ରିଟର୍ନ ହେଲା ପରେ ରାତି 3:44ରେ ମୋତେ ଫୋନ୍ କଲେ କି ମୁଁ ଜୟଦେବ ବିହାର ହେଇଗଲି ଆଉ ବର୍ତ୍ତମାନ 10 ମିନିଟ୍ରେ ପହଞ୍ଚୁଛି। ତାପରେ 10-15 ମିନିଟ୍ ପରେ ମୁଁ କଲ୍ କଲି କି କେଉଁଠି ଅଛନ୍ତି, ତ ସୁଇଚ୍ ଅଫ୍ କହିଲେ। ସୁଇଚ୍ ଅଫ୍ କହିଲା ପରେ ମୁଁ ଟେନସନ୍ ହେଇଗଲେ କି କୁଆଡ଼େ ଗଲେ, କ'ଣ ହେଲା କହିକି। ତାପରେ 1 hour 2 hour wait କଲି, ତାପରେ ପୋଲିସ ଆକ୍ସନ୍ ନେଲି ଆଉ ପୋଲିସ ଷ୍ଟେସନ ଗଲି, କମ୍ପ୍ଲେନ୍ କଲି।
ଏନେଇ ଥାନାରେ ଅଭିଯୋଗ ହେବା ପରେ ଘଟଣାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଦୁଇ ଲୁଟେରାଙ୍କୁ ଖୋଜିବା ସହ ଓଲା ଗାଡ଼ିକୁ ଚିହ୍ନଟ କରିବା ପାଇଁ ଆରମ୍ଭ ହୋଇଛି ତନାଘନା। ଅଜଣାଙ୍କ ସହ ବନ୍ଧୁତା ନ କରିବାକୁ ପରାମର୍ଶ ଦେଇଛନ୍ତି ଡିସିପି।
ନାଇଁ, ଗତକାଲି ନୟାପଲ୍ଲୀ ଥାନାରେ ଜଣେ ବ୍ୟକ୍ତିଙ୍କର ମିସିଂ ରିପୋର୍ଟ ଲଜ୍ ହେଇଥିଲା। ସେ ଆଜି ସକାଳୁ ଟ୍ରେସ୍ ହେଇଛନ୍ତି, ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି। ସେ କହୁଛନ୍ତି ତାଙ୍କୁ ବରମୁଣ୍ଡା ଅଞ୍ଚଳରେ ନିଶା ଦିଆହେଇଥିଲା, ସେ ଅଟୋରେ ଜଣେ ଯାଉଥିଲେ। ଏଇଭଳିଆ କେସ୍ ଏଣ୍ଟାୟାର ଭୁବନେଶ୍ୱରରେ ଲାଷ୍ଟ 10-15 ଦିନରେ ପାଖାପାଖି 4ଟା ଆମ ନଜରକୁ ଆସିଲାଣି। ଏ କେସ୍ ତଦନ୍ତାଧୀନ ଅଛି, ଆମେ ଏହାକୁ ତଦନ୍ତ କରୁଛୁ।
ପ୍ରଥମେ ବନ୍ଧୁତା ଆଉ ପରେ ଲୁଟ୍। ସାମାନ୍ୟ ସଚେତନ ନହେଲେ ଘଟିପାରେ ଅଘଟଣ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସୁଭାଷ ପ୍ରଧାନ, MBC news.
ଡହଡହ ଖରାରେ ଛଟପଟ ହେଉଛନ୍ତି ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ। ଲମ୍ବା ବ୍ୟାରିକେଡ୍ରେ ଦୀର୍ଘ ସମୟ ଅପେକ୍ଷା ପରେ ସେମାନଙ୍କୁ ଦର୍ଶନର ସୁଯୋଗ ମିଳୁଛି। ପାନୀୟ ଜଳ, ବସିବାର ବ୍ୟବସ୍ଥା କିମ୍ବା ଖରା ଦାଉରୁ ତ୍ରାହି ପାଇଁ କୌଣସି ବ୍ୟବସ୍ଥା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇ ନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଶ୍ରଦ୍ଧାଳୁ।
ମାର୍ଚ୍ଚ ଆରମ୍ଭରୁ ପ୍ରଚଣ୍ଡ ତାତି। ମହାପ୍ରଭୁଙ୍କ ଦର୍ଶନ ଲାଗି ଦୂର ଦୂରାନ୍ତରୁ ଆସୁଥିବା ହଜାର ହଜାର ଶ୍ରଦ୍ଧାଳୁ ହେଉଛନ୍ତି ହରକତ। ମୁଣ୍ଡ ଫଟା ଖରାରେ ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି ଦର୍ଶକ। ବ୍ୟାରିକେଡ୍ରେ ଦୀର୍ଘ ସମୟ ଅପେକ୍ଷା କରି ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ବ୍ୟାରିକେଡ୍ ପର୍ଯ୍ୟନ୍ତ କୌଣସି ସେଡ୍ କିମ୍ବା ବସିବାର ବ୍ୟବସ୍ଥା ନାହିଁ। ବିଶେଷ କରି ବୟସ୍କଙ୍କ ପାଇଁ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କିମ୍ବା ସେମାନଙ୍କୁ ସହଜରେ ପ୍ରବେଶ କରାଇବାର ବ୍ୟବସ୍ଥା ହୋଇନାହିଁ। ଉପର ତଳ ତାତିରେ ଛଟପଟ ହେଉଛନ୍ତି ଶ୍ରଦ୍ଧାଳୁ।
ପ୍ରଶାସନ କିଛି କରୁନି। ଏଇଠି ତକ ଚାଲି ଚାଲି ଆସି ମୋ ପ୍ରାଣ ପଳେଇଲାଣି। ରିକ୍ୱେଷ୍ଟ କରିକି ତାକୁ କହିବାରୁ ସେ କଦଳୀପତ୍ର ନେଇଗଲେ। ଯେଉଁ ଅବସ୍ଥାରେ ଆସିଲି ଭଗବାନ ଜାଣିବି। ଜଗନ୍ନାଥ, ମୁଁ ସେଥିପାଇଁ ମୁଁ କେବେ ଆସୁନି ଜଗନ୍ନାଥକୁ ଦର୍ଶନ କରିବା ପାଇଁ। ମୋର ଯେତେବେଳେ ଖୁସି ହେବ।
ठंडा उंडा पानी नहीं, हम सीधे माने उसमें बैठ के आए हैं। वहाँ पर खड़े थे तो वो आप भैया लेके इधर आए।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ମୁଖ୍ୟମନ୍ତ୍ରୀଙ୍କ ସଂକଳ୍ପ ଅନୁଯାୟୀ ଭକ୍ତଙ୍କ ଶୃଙ୍ଖଳିତ ଓ ସୁରକ୍ଷିତ ଦର୍ଶନ ଉପରେ ଗୁରୁତ୍ୱ ଦେଇ ଅନେକ ଯୋଜନା କରାଯାଉଛି। କିନ୍ତୁ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ସର୍ବନିମ୍ନ ଆବଶ୍ୟକତା ଏପର୍ଯ୍ୟନ୍ତ ପୂରଣ ହୋଇପାରିନାହିଁ। ପ୍ରଚଣ୍ଡ ଖରାରେ ଅନେକ ଭକ୍ତ ମୂର୍ଚ୍ଛା ମଧ୍ୟ ହେଉଛନ୍ତି। ତୁରନ୍ତ ହସ୍ପିଟାଲକୁ ନେବା ଲାଗି ବ୍ୟବସ୍ଥା ହେଉନାହିଁ। ଖୁବ୍ ଶୀଘ୍ର ବଡ଼ଦାଣ୍ଡରେ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କରିଛୁ, ମାନେ ବେସିକ୍ କମ୍ୟୁନିଟିଜ ଯେମିତି shed or drinking water issues, ଆମେ ତାକୁ ଇମ୍ପ୍ଲିମେଣ୍ଟ କରିବୁ।
ବଡ଼ଦାଣ୍ଡର ବିଭିନ୍ନ ସ୍ଥାନରେ ଷ୍ଟାଣ୍ଡ ପୋଷ୍ଟ ରହିଥିଲେ ମଧ୍ୟ ପୌରପାଳିକା ଓ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଉପଯୁକ୍ତ ରକ୍ଷଣାବେକ୍ଷଣ ଓ ଯତ୍ନ ଅଭାବରୁ ପର୍ଯ୍ୟଟକ ଓ ଶ୍ରଦ୍ଧାଳୁ ପିଇବା ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.
ବଲାଙ୍ଗୀରରେ ବୃଦ୍ଧି ପାଇବାରେ ଲାଗିଛି ତାପମାତ୍ରା। ଦିନ 10ଟା ପରେ ମୁଣ୍ଡଫଟା ଟାଣ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଖରାର ପ୍ରାଦୁର୍ଭାବ ଅଧିକ ଅନୁଭୂତ ହେଉଥିବା ନେଇ ସ୍ଥାନୀୟ ଲୋକେ ପ୍ରକାଶ କରିଛନ୍ତି। ବିଶେଷକରି ଜିଲ୍ଲାର ଦୂରଦୂରାନ୍ତରୁ ବିଭିନ୍ନ କାମରେ ଲୋକେ ଖରା ଦାଉରୁ ଡହଳ ବିକଳ ହେଉଥିବା ଦେଖିବାକୁ ମିଳିଛି। ଗତ 24 ଘଣ୍ଟା ମଧ୍ୟରେ ତାପମାତ୍ରା 38.4 ଡିଗ୍ରୀରେ ପହଞ୍ଚି ସାରିଥିବା ନେଇ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୂଚନା ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହର ମୁକାବିଲା ପାଇଁ ଆସନ୍ତା 10 ତାରିଖରେ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ବୈଠକ ହେବା ନେଇ ବଲାଙ୍ଗୀର ଜିଲ୍ଲା ଜରୁରୀକାଳୀନ ଅଧିକାରୀ ରୀନା କୁମାରୀ ନାୟକ ସୂଚନା ଦେଇଛନ୍ତି। କଟକ ଲାଲବାଗ ଥାନା ଡଗରପଡ଼ା ଅଞ୍ଚଳରେ ଘଟିଥିବା ନାବାଳିକା ଦୁଷ୍କର୍ମ ମାମଲାରେ ରାୟ ଶୁଣାଇଛନ୍ତି କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡାଦେଶ ଦେଇଛନ୍ତି ପୋକ୍ସୋ କୋର୍ଟ। ଏଥିସହ ଅଭିଯୁକ୍ତଙ୍କୁ 20,000 ଟଙ୍କା ଅର୍ଥଦଣ୍ଡରେ ମଧ୍ୟ ଦଣ୍ଡିତ କରିଛନ୍ତି। 2018 ମସିହା ଡିସେମ୍ବର 25 ତାରିଖରେ ନାବାଳିକାକୁ ଦୀର୍ଘ ଦିନ ଧରି ବାରମ୍ବାର ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ନାବାଳିକାର ମା ଆଣିବା ପରେ ଅଭିଯୁକ୍ତ ଜଣଙ୍କୁ ଗିରଫ କରାଯାଇଥିଲା। ଡିଏନ୍ଏ ଟେଷ୍ଟ ରିପୋର୍ଟ ଆଧାରରେ କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହି ମାମଲାରେ ଅଭିଯୁକ୍ତଙ୍କୁ ସମାଜରେ ରହିବାର ଅଧିକାର ନାହିଁ ତଥା ଅଭିଯୁକ୍ତ ଜଣକ ସମାଜ ପାଇଁ ଏକ କଳଙ୍କ ବୋଲି କୋର୍ଟ ମତବ୍ୟକ୍ତ କରିଥିଲେ।
ଯେଉଁ ଆସାମୀଟିକୁ ଦଣ୍ଡିତ କଲେ, ସେ ଆସାମୀ ମାନବ ସମାଜରେ ରହିବା ପରି ତାର କୌଣସି ପ୍ରକାର ଅଧିକାର ନାହିଁ। ଭଗବାନଙ୍କ ସୃଷ୍ଟିରେ କେମିତି ଗୋଟେ ବିଚିତ୍ର ସେ ଜୀବଟି ଏଠି ଜନ୍ମ ପାଇଲା। ଏଥିରେ ଦଣ୍ଡିତ ହୋଇଛି ଯେ ତାକୁ ଟିଲ୍ ଏଣ୍ଡ ଅଫ୍ ଲାଇଫ୍, ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହିବ ଏବଂ ସେଥିରେ ଦଫା 376, ହଁ, 376 2M, 376 2N ଏବଂ 376 3 IPCରେ ତାକୁ ଦଣ୍ଡିତ କରାଯାଇଛି।
ସ୍ୱାମୀ ସ୍ତ୍ରୀ ଭାବେ ଲିଭିନ୍ରେ ରହିଥିଲେ ସେମାନଙ୍କ ମଧ୍ୟରେ ଯୌନ ସମ୍ପର୍କକୁ ବଳାତ୍କାର ବୋଲି କୁହାଯାଇପାରିବ ନାହିଁ। ସ୍ୱାମୀ ଯେତେ ନିର୍ଦ୍ଦୟ ହେଲେ ବି ତାଙ୍କ ବିରୋଧରେ ବଳାତ୍କାର ଅଭିଯୋଗ ଭିତ୍ତିହୀନ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହାସହ ସେମାନେ ଏକାଠି ଥାଇ ପୁରୁଷ କିମ୍ବା ମହିଳା ଅନ୍ୟକୁ ବିବାହ କରିବା ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇପାରିବେ ନାହିଁ ଏବଂ ଏପରି କାର୍ଯ୍ୟ ଭୁଲ ବୋଲି କହିଛନ୍ତି କୋର୍ଟ। ସ୍ୱାମୀ ସ୍ତ୍ରୀ ଭଳି ଲିଭିନ୍ରେ ରହୁଥିବା ଜଣେ ମହିଳା ତାଙ୍କ ପୁରୁଷ ବନ୍ଧୁଙ୍କ ବିରୋଧରେ ଆଣିଥିବା ଅଭିଯୋଗର ଶୁଣାଣି କରି ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହା କହିଛନ୍ତି। ବିନୟ ପ୍ରତାପ ସିଂ ନାମକ ଜଣେ ଯୁବକ ଜଣେ ମହିଳାଙ୍କ ସହ ଲିଭିନ୍ରେ 2 ବର୍ଷ ରହିଥିଲେ। ତେବେ 2019 ମସିହାରେ ଉକ୍ତ ମହିଳା ତାଙ୍କ ପୁରୁଷ ବନ୍ଧୁଙ୍କ ବିରୋଧରେ ଯୌନ ଶୋଷଣର ଅଭିଯୋଗ ଆଣିଥିଲେ। ପୁରୁଷ ଜଣକ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ତାଙ୍କୁ ବିବାହ କରିବେ, ମାତ୍ର ପରେ ସେ ଅନ୍ୟତ୍ର ବାହା ହୋଇଥିଲେ। ଏହା ବିରୋଧରେ ମହିଳା ଜଣକ କୋର୍ଟ ଯାଇଥିଲେ। ମହିଳାଙ୍କ ଓକିଲ ଯୁକ୍ତି କରିଥିଲେ, ଶ୍ରୀ ସିଂ ସମ୍ପୃକ୍ତ ମହିଳାଙ୍କୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇ ତାଙ୍କ ସହ ସମ୍ପର୍କ ରଖିଥିଲେ। ଏହି ସମୟରେ ଶ୍ରୀ ସିଂ ମହିଳାଙ୍କୁ ଯୌନ ନିର୍ଯାତନା ଦେଇ ଆସୁଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ବୋବଡେ କହିଛନ୍ତି, ବିବାହର ମିଥ୍ୟା ପ୍ରତିଶ୍ରୁତି ଦେବା ଭୁଲ। କେହି ମିଥ୍ୟା ପ୍ରତିଶ୍ରୁତି ଦେବା ଅନୁଚିତ। ଯଦି ଜଣେ ପୁରୁଷ ଏବଂ ମହିଳା ଏକାଠି ରହନ୍ତି ଏବଂ ସହମତିରେ ସମ୍ପର୍କ ରଖିଥାନ୍ତି, ସେ କ୍ଷେତ୍ରରେ ପୁରୁଷ ଜଣକ ଯେତେ ନିର୍ଦ୍ଦୟ ହେଲେ ବି ତାକୁ ବଳାତ୍କାର କୁହାଯାଇ ପାରିବ ନାହିଁ। ସମୟ ଶେଷ ହୋଇଛି। ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।